ସମାଜ ପାଇଁ ପ୍ରେରଣା ସାଜିଲେ ରଘୁନାଥ ଜୀଉ ଯୁବକ ସଂଘ। ଅସହାୟକୁ ହେଲେ ସାହା। ପିଲା ଛୁଆ କି ଜ୍ଞାତି କୁଟୁମ୍ବ କେହି ନଥିବାରୁ ଗାଁ ଯୁବକ ସଂଘ ଆଗେଇ ଆସି ଜଣେ ବୃଦ୍ଧାଙ୍କ ଶବ କାନ୍ଧରେ ବୋହି ଶ୍ମଶାନରେ ସତ୍କାର କରିବା ଘଟଣା ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ବ୍ଲକ ଓସ୍ତପୁର ପଞ୍ଚାୟତର ମଣିଛକ ନିକଟରେ ରୁହନ୍ତି ବୃଦ୍ଧା ଦମ୍ପତି ରତ୍ନାକର ବାରିକ ଓ ପତ୍ନୀ ମଞ୍ଜୁଲତା ବାରିକ। ଉଭୟ ନିସନ୍ତାନ ଥିଲେ, ନିଜର କହିଲେ କେହି ନଥିଲେ। ମଣିପୁର ଛକ ନିକଟ ରାସ୍ତାକଡ଼ ସରକାରୀ ଜାଗାରେ ଝୁମ୍ପୁଡ଼ି ଘର କରି ରହୁଥିଲେ।
ଆମର ଏ ବୁଢ଼ା ବୁଢ଼ୀ ଦୁଇ ଜଣ ଆମ ବାପା ଅଜା ଅମଳରୁ ଏଠି ଅଛନ୍ତି। ଆମେ ବି ଜାଣିନୁ ତାଙ୍କର ପୁଅ ଝିଅ ବି କେହି ଆମେ ଦେଖିବା ଅବସ୍ଥାରେ ବି କେହି ନାହାନ୍ତି। ଠାକୁରଙ୍କ ସ୍ଥାନ। ଆମେ ତାଙ୍କର ବୁଢ଼ୀଟା ଏଇ 75 76 ବର୍ଷରେ ବୁଢ଼ୀଟା ମରିଗଲା। ବୁଢ଼ା ପାରାଲିସିସ୍ ଟାଇପ୍ର, ପାରାଲିସିସ୍ ନହେଲେ ବି ଠିକ୍ ଟାଇପ୍ର ଉଠା ବସା କିଛି କରିପାରୁନାହାନ୍ତି। ଆମେ ତା'ର ବୁଢ଼ୀର ଶବ ସଂସ୍କାର କରି ବୁଢ଼ାର କେମିତି କ'ଣ ଭଲରେ ଏଇକ୍ଷଣି 10 11 ଦିନ ରହିବ, ସେଥିପାଇଁ ବି ଆମେ ପିଲା ସହଯୋଗ କରୁଛୁ। ଆଉ ବୁଢ଼ୀର ବି 11 10 11 କର୍ମ ପାଇଁ ବ୍ରାହ୍ମଣ ବାରିକ ଯାହା ବି ଯେମିତି ନେବେ, ଆମ ରଘୁନାଥ ଯେଉଁ କ୍ଲବ୍ ପିଲା ତାକୁ ସବୁ ସହଯୋଗ କରିବା ପାଇଁ ଆଗେଇ ଆଇଛନ୍ତି।
ବୟସାଧିକ କାରଣରୁ ଗତ କିଛି ମାସ ହେବ ବୃଦ୍ଧ ରତ୍ନାକର ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇପଡ଼ିଥିଲେ। ଏଭଳି ସ୍ଥିତିରେ ପତ୍ନୀ ମଞ୍ଜୁଲତା ସ୍ୱାମୀଙ୍କ ସମସ୍ତ ପ୍ରକାର ସେବା କରିବା ସହିତ ଘର କାମ ଓ ରୋଷେଇବାସ କରୁଥିଲେ। ଗତ 22 ତାରିଖରେ ମଞ୍ଜୁଲତା ହଠାତ୍ ଅସୁସ୍ଥ ହୋଇ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରୁ ଚିକିତ୍ସିତ ହୋଇ 23 ତାରିଖରେ ଘରକୁ ଫେରିଥିଲେ। ହେଲେ ପରଦିନ ସକାଳୁ ତାଙ୍କର ମୃତ୍ୟୁ ଘଟିଥିଲା। ନିଜର ବୋଲି କେହି ନଥିବାରୁ ମଞ୍ଜୁଲତାଙ୍କ ଶବ ଝୁମ୍ପୁଡ଼ି ଘରେ ପଡ଼ି ରହିଥିଲା।
ବୁଢ଼ା ଆମର ବହୁତ, ଆମେ ଛୋଟବେଳୁ ଆମେ ଦେଖି ଆସୁଛୁ, ବୁଢ଼ା ବୁଢ଼ୀ ତାଙ୍କର ରହନ୍ତି। ବୁଢ଼ା ତାର ରିକ୍ସା ଟାଣେ। ଏଇଠି ସାଇଡ଼୍ରେ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ତାଙ୍କର ପଡ଼ି ରହିଛନ୍ତି। ଆଉ ବୁଢ଼ାର କେହି ବୋଲି ସାହା ନାହାନ୍ତି। ଏଇ ଆମର ଏମିତି ମାଗି ଯାଚି ଏମିତି ରହନ୍ତି, ଚଳନ୍ତି। ଆଉ ବୁଢ଼ୀଟି ଆମର ଏଇ ଶୀତରେ ଆମର ଚାଲି ଯାଇଛନ୍ତି। ଯେହେତୁ ଚାଲିଗଲେ, ବାଧ୍ୟ ହେଲୁ, ଯେମିତି ଠାକୁରଙ୍କ ପାଖରେ ବି ରହୁଥିଲେ, ସେମାନଙ୍କୁ ଆମେ ଆମର ରଘୁନାଥ ଯେଉଁ ପିଲା, ଆମର ସଂଘ ପିଲା ଆସିକିନି ଯାହାକି ସାହାଯ୍ୟ କରିବାରୁ ଆମେ ଶବ ସଂସ୍କାର ବି କରିଛୁ।
ଗୋଟିଏ ପଟେ ଶଯ୍ୟାଶାୟୀ ରୋଗିଣା ସ୍ୱାମୀ ଏବଂ ଅନ୍ୟପଟେ ପତ୍ନୀଙ୍କ ଶବ ଘରେ ପଡ଼ିଥିବାର ଦୃଶ୍ୟ ସମସ୍ତଙ୍କୁ ମ୍ରିୟମାଣ କରିଦେଇଥିଲା। ଏପରି ବିପଦ ସମୟରେ ଗାଁର ରଘୁନାଥ ଜୀଉ ଯୁବକ ସଂଘ ପକ୍ଷରୁ ସମସ୍ତ ସଦସ୍ୟ ଆଗେଇ ଆସିଥିଲେ। କୋକେଇ ବାନ୍ଧି ମୃତ ମଞ୍ଜୁଲତାଙ୍କ ଶବକୁ କାନ୍ଧରେ ନେଇ ଶ୍ମଶାନରେ ସତ୍କାର କରାଇଥିଲେ। ଯୁବକ ସଂଘ କର୍ମକର୍ତ୍ତାଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିବା ବେଳେ ଅନ୍ୟପକ୍ଷରେ ଶଯ୍ୟାଶାୟୀ ରତ୍ନାକରଙ୍କୁ ଚିକିତ୍ସା ସୁବିଧା ପ୍ରଶାସନ ପକ୍ଷରୁ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଇଛି।
ଘଟଣା କ'ଣ ନା, ଦିନେ ସକାଳୁ ଆମେ ଏମିତି ଖବର ପାଇଲୁ ଯେ ଆମ ଗାଁରେ ଯେଉଁ ରହୁଛନ୍ତି ନିଃସହାୟ ଦମ୍ପତି ମଞ୍ଜୁଲତା ବାରିକ ଏବଂ ରତ୍ନାକର ବାରିକ, ତାଙ୍କ ଭିତରୁ ତାଙ୍କର ଯେ ସ୍ତ୍ରୀ ଅଛନ୍ତି, ସେ ସ୍ତ୍ରୀ ମରିଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ତ ଦୀର୍ଘ ଦିନ ହେବ ସେ ଏଠି ରହି ଆସୁଥିଲେ। ତାଙ୍କର କେହି ସନ୍ତାନ ସନ୍ତତି କେହି ନାହାନ୍ତି। ତ ଯେହେତୁ ସେମାନେ ନିଃସହାୟ, ତେଣୁ ଆମେ ଯେଉଁ ଯୁବକ ସଂଘର, ଆମ ରଘୁନାଥ ଯୁବକ ସଂଘର ସମସ୍ତ ସଦସ୍ୟ ଚିନ୍ତା କଲୁ ଯେ ତାଙ୍କର ଶବ ସତ୍କାର କେମିତି କରିବୁ। ତ ସମସ୍ତେ ଏକତ୍ରିତ ହୋଇ ତାଙ୍କ ପାଇଁ କିଛି ପାଣ୍ଠି କଲେକ୍ସନ୍ କରି ଆମେ ତା'ର କାଠ, ବ୍ରାହ୍ମଣ, ବାରିକ ଏବଂ ଯେମିତି ରୀତିକାନ୍ତିରେ ଯେମିତି କରାଯାଏ, ଆମେ ସେଇଭଳି ଶବଦାହ କଲୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।